Welcome to my YouTube channel ଶ୍ରୀକ୍ଷେତ୍ର ବୋହୂ ମାମାଲି। ଆଜିର ମର୍ଣ୍ଣିଂ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଏମିତି ମୋର ସକାଳର ବେଡ଼୍କୁ ମୁଁ ଚୁଟକି ମାରି ଏମିତି ସବୁ ସଫା କରିଦେଲି। ମୋ ଚିକି ପାଇଁ ସବୁ କଣ୍ଢେଇ ସେଇଠି ସାଇଜ୍ କରିଦେଇଛି। ଆଉ ଗୋଟେ ଅଧଘଣ୍ଟା ପରେ ସେ ସେଇଠି ସେମିତି ନଥିବ, ସବୁ ଅସାଇଜ ହେଇଯାଇଥିବ। ସେ ସବୁ ଖେଳିକିରି ସବୁ ଇଏ କରିଦେଇଥିବ। ତାର ଏଇଟା ହେଉଛି ଫେଭରେଟ୍ କଣ୍ଢେଇ, ତା ଝିଅ। ତା ଝିଅ କହି ତାକୁ ପୁରା ଗେଲ କରିକିରି ତାକୁ କୋଳରେ ଶୁଆଇବ, ସେଥିପାଇଁ ସେଇଟା ତା ପାଖରେ ରଖିଦେଇଛି। ତ ଏବେ ସେ ଟିକେ ବାହାରକୁ ଟିକେ ଯାଇଛି, ତ ଏବେ ଆସିଲା ମାନେ ସେଇଟା ନଥିବ। ତାପରେ ଦେଖ, ଏଇଠି ତାର ଦୁଷ୍ଟାମି ସବୁ ଆରମ୍ଭ କରିସାରିଲାଣି। ଆମେ ସବୁ କ'ଣ କ'ଣ କାମ କରୁ ବୋଲି ରଖିଛୁ, ସେ କିନ୍ତୁ ସବୁ କ'ଣ କ'ଣ କରିସାରିଲାଣି। ଛାଡ଼, ତାକୁ ତ ବହୁତ ପାରିବା ବହୁତ ମୁସ୍କିଲ। ତାପରେ ଆମେ ଏଇଠି ରୋଷେଇ କରିବା ପାଇଁ, ଆଜି ଆମ ଘରେ ପୋଟଳ ତରକାରୀ କରିବା ପାଇଁ ସବୁ ପ୍ରକାର ପ୍ରିପାରେସନ୍ ଦେଇଥିଲା ମୋର କରୁଛୁ। ମୁଁ ଏପଟେ ପୋଟଳ ଆଳୁ ଭାଜୁଛି। ତା ସାଇଡ଼୍ରେ ବି ମୁଁ ମୋ ଝିଅ ପାଇଁକା ଛତୁଆ ବି ବନେଇ ଦେଇଛି। ତାକୁ ସକାଳୁ ସକାଳୁ ଛତୁଆ ତାକୁ ଖୁଆଉଛି, ଘର ତିଆରି ଛତୁଆ। ଘର ତିଆରି ଛତୁଆ, ଯେଉଁ ହୋମ୍ ମେଡ଼୍ ଛତୁଆ, ମୁଁ ସେ ରେସିପି ଗୁଡ଼ା ବି ଭିଡ଼ିଓ ରେକର୍ଡ଼ କରିକି ପକାଇ ଦେଇଛି। ତ ତାକୁ ଏଠି ବାହାରେ ବର୍ଷା ପାଗ ଆଜି ଦେଖୁଛ, ବାହାରେ ଗୋଟେ ହାପା ବୋଲି ଗୋଟେ ଜୋକକୁ ଦେଖିକି ହାପା ବୋଲି କହୁଥିଲା। ତା ଭାଇ ଏଠି ବ୍ରସ୍ କରୁଛି। ଆଉ ଆମର ଏମିତି ସବୁ ବର୍ଷା ପାଗରେ ଘର ଦ୍ୱାର ସବୁ କେଉଁ ଟାଇପ୍ର। ଏଠି ସବୁ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି।
ପଳେଇଲାଣି ଷ୍ଟାଣ୍ଡକୁ।
ପୋଟଳ ଆଳୁ ଭଲସେ ଭାଜି ହେଇ ଆସିଲାଣି। ତ ଏବେ ଆମେ ପୋଟଳ ଆଳୁକୁ କାଢ଼ିକିରି ମସଲା ମାନେ ଗ୍ରେଭିଟା ବନେଇବା, ମସଲା କଷିବା। ତ ଏଇଠି ମୁଁ ତେଲ ପକାଇଦେଲି। ଆମର ସବୁବେଳେ ସୋରିଷ ତେଲରେ ହିଁ ରୋଷେଇ ହୁଏ। ତାପରେ ଏଇଠି ମୁଁ କିଛି ଚିନି ନେଉଛି, ଚିନି ପକାଇବି। ଚିନିଟା ପୁରା ଲାଲ ହେଇକି ଆସିଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ମସଲା ରଖିଛି, ସେ ଅଦା ରସୁଣ ପେଷ୍ଟ ଦେଇଦେଲି। ପିଆଜ ବି ବଟା ହେଇଛି ସେଥିରେ, ଅଦା ରସୁଣ ପିଆଜ ବଟା ହେଇଛି। ଏବେ ତାପରେ ଟମାଟୋ ବଟା ବି ମୁଁ ସେଥିରେ ପକାଇଦେବି। ଟମାଟୋ ବଟା ଏଇନା ପକାଇଦେଲି, ଭଲସେ ତାକୁ ଗୋଳେଇକିରି ମିକ୍ସ କରିଦେବି। ତାପରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ ଯାହା ସବୁ ଗୁଣ୍ଡ ମସଲା ଅଛି, ସବୁ ଗୁଣ୍ଡ ମସଲା ପକାଇଦେବି। ପୋଟଳ ଆଳୁରେ ବି ଲୁଣ ପକାଇକି ଭଜା ହେଇଥିଲା, ତ ତରକାରୀ ଦେଖିକିରି ସେଇ ହିସାବରେ ଲୁଣ ପକାହେଲା। ତାପରେ ଏବେ ଚିକେନ୍ ମସଲା ଟିକେ ପକାଇଲି। କଞ୍ଚା ଟମାଟୋ ବି ଟିକେ କାଟି ରଖିଥିଲି, ସେଇଟା ବି ଟିକେ ଆଡ଼୍ କରିଦେଲି। ତାପରେ ଏବେ ଯେଉଁ ପୋଟଳ ଆଳୁ ଭାଜିକି ରଖା ହେଇଥିଲା, ସେ ପୋଟଳ ଆଳୁ ଭଜାକୁ ବି ପକାଇଦେଲି। ତାପରେ ସବୁକୁ 5 ମିନିଟ୍ ଖଣ୍ଡେ କଷି ସାରିଲା ପରେ ପୁଣି ଆଉଥରେ ପାଣି ଦିଆହେଇଯିବ। ତ ମୁଁ ଯେହେତୁ ଏବେ ନୂଆ ନୂଆ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ କରୁଛି, ତ କିଛି ବି ଯଦି ମିଷ୍ଟେକ୍ ରହୁଥିବ, ପ୍ଲିଜ୍ ମୋତେ ଟିକେ କ୍ଷମା କରିଦେବ ଆଉ ମୋତେ ଟିକେ ସପୋର୍ଟ କରିବ ଆଗକୁ ନେବା ପାଇଁ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଜମା ଭୁଲିବେନି। ତାପରେ ଏଠି ଦେଖ, ମସଲାଟା ପୁରା ଭଲସେ ମାନେ କଷି ସାରିଲୁଣି ପୋଟଳ ଆଳୁ ସାଙ୍ଗରେ ବି। ତାପରେ ଆମେ ଏବେ ପାଣି ଦେଇଦେବା। ତାପରେ ତାକୁ ସିଝିବା ପର୍ଯ୍ୟନ୍ତ, ପାଣି ତରକାରୀ ଫୁଟିଗଲା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼ା ଘୋଡ଼ି କରି ରଖିଦେବା। ତରକାରୀ ଫୁଟିଗଲା ପରେ ବାସ୍, ତରକାରୀ ରେଡ଼ି। ସିଝିଯିବ, ଆଳୁ ପୋଟଳ ସିଝିଗଲେ ତରକାରୀ ରେଡ଼ି। ତାପରେ ଏପଟେ ଆସିଲେ ମୋ ଝିଅକୁ ଖୁଆଇବା ପାଇଁ। ତା ଛତୁଆରେ ଟିକେ 2 ଚାମଚ ଲାକ୍ଟୋଜେନ୍ ମିଶାଇକିରି ଭଲସେ ତାକୁ ଗୋଳେଇ ଦେଲି। ତାପରେ ଗଲି ମୋ ଡ୍ରାମେବାଜ ଝିଅକୁ ଖୁଆଇବା ପାଇଁ। ଖାଇବା ପାଇଁ ତ ମୋତେ ସେ ବହୁତ ହଇରାଣ କରୁଛି। ଆଉ କାହା ଘରେ ଏମିତି ପିଲା ହଇରାଣ କରୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ।
ଆମେ ଦୁଇ ଭଉଣୀ ହିଁ ତାକୁ ମିଳିମିଶିକି ଖୁଆଉଛୁ। ଯଦି ସିଏ ନଥିବ, ମୁଁ ତାକୁ ଖୁଆଇ ପାରିବିନି। ଯଦି ମୁଁ ନଥିବି, ସିଏ ବି ତାକୁ ଖୁଆଇ ପାରିବ ନାହିଁ।
କୋଉଠି ଅଛୁ? ଆ ଖାଇବୁ ଆ।
ଚାଲନ୍ତୁ ଟିକେ ଭଦ୍ର ସହକାରେ ଆମେ ଟିକେ ଆମ ଦେଖ ବାବିନୀକୁ କେମିତି ସକାଳେ ଚିମୁଟିକି ତାକୁ ଖଣ୍ଡିଆ କରିଦେଇଛି।
ଆସ ଖାଇବୁ ଆସ। ଭାଇ କହିଲେ ରାମ୍ପିକିରି ଗାଲ ପୁରା ଖଣ୍ଡିଆ
ସେଥିପାଇଁ ମୁଁ ତାକୁ ପାଉଡ଼ର ଟିକେ ଲଗେଇ ଦେଇଥିଲି।
ଏଇ କାଣ୍ଡେଇ ତାକୁ ରାମ୍ପିଛି, ତା ଭାଇକୁ ବହୁତ ଟର୍ଚର କରୁଛି।
ଏ କାଣ୍ଡେଇ ତାକୁ କ'ଣ ବାଡ଼ଉଛି। ଭାଇ ଭଉଣୀ ବହୁତ ବାଡ଼ାବାଡ଼ି ହେଉଛନ୍ତି।
ଏ ଚିକି କାଣ୍ଡେଇ।
ଏବେଠୁ ବଡ଼ ହେଲା, ଆମେ କେମିତି ତାକୁ ସମ୍ଭାଳିବୁ, ବହୁତ ଚିନ୍ତା ଲାଗିଲାଣି ଏବେଠୁ ଆମକୁ।
ଚିକି ଆ ଖାଇବୁ ଆସ। ଚିକି କହିଲୁ ବାବା। ବାବା କାଣ୍ଡେଇ କିଛି କହିବନି। ଚିକି, ତୁ ଯୋଉ ବୁଲିବାକୁ ଯିବୁ, ମୋ ପାଇଁ କ'ଣ ଆଣିବୁ?
ଖାଇବା ଦେଖିଲେ ଏବେ ପୁରା କେଉଁ ଟାଇପ୍ର ତାର ରୋଲ୍ଟା ହେବ।
ଜୋରେ କହ। ଚିକି, ଆଉ କ'ଣ ଆଣିବୁ ଲୋ?
ସେ ଏବେ ଜମା ଫ୍ରେଶ୍ ହେଇନି, ଏବେ ଖାଇବ, ଖାଇସାରିକି ଫ୍ରେଶ୍ ହେବ।
ବରା। ଆଉ କ'ଣ ଆଣିବୁ?
ଫ୍ରେଶ୍ ହେଲା ପରେ କଳା ପାଉଡ଼ର ଲଗେଇକି ପୁଣି ସେ 10ଟା, 10:30 ନହେଲେ 11ଟା ଭିତରେ ପୁଣି ଶୋଇପଡ଼ିବ।
କାଣ୍ଡେଇ ମୋବାଇଲ ଦେଖାଉଛି। ଆସେ ଖାଇବୁ ଆସେ। ଆଗଲୁ ଆଗଲୁ ଆଗଲୁ।
ଏଇଟା ହେଉଛି ମୋ ଦିଦିର ବେଡ଼ରୁମ୍।
ଖାଇବା ପାଇଁ ତ ବହୁତ
ସେପଟଟା ଯେଉଁ ସକାଳେ ଦେଖିଥିଲି, ସେଇଟା ହେଉଛି ମୋ ବେଡ଼ରୁମ୍। ଏଇଟା ହେଉଛି ମୋ ଦିଦିର ବେଡ଼ରୁମ୍।
ଆଜି ଯିବି ତମ ପାଖକୁ ଚଢ଼ିକିରି। କିଏ ଖାଇବ?
ଦେଖ ସେ ଡ୍ରାମେବାଜ ଝିଅକୁ କେମିତି ନଟଙ୍କି ଦେଖେଉଛି।
କିଏ ଖାଇବ? କିଏ ଖାଇବ? ଚିକି ଚିକି ଆ ଆ ମାମ୍ ଟିକେ ଆଁ କରିଦେଲୁ ଟିକେ। ଏଠି ଲାଇଟ୍ ଅଫ୍ କରିଛି, ଟର୍ଚ ପାଖରେ ଆଁ କରିଦେଲୁ ଟିକେ।
ଖାଇବା ପାଇଁ ବିଲକୁଲ ବି ନୁହଁ।
ଆଁ କରିଦେ ମାମା। ଏଇଠି ଦେଖ ଦେଖ ଦେଖିଲ କାଣ୍ଡେଇ। ଏ ଚିକି କାହିଁକି ଟିକେ ଆଁ କଲୁ। ସେ କେମିତି ଖାଇବା ପାଇଁ ଲୁଚୁଛି।
ଫାଇନାଲି ତା ମୁହଁ ବି ବାଜିଗଲା ସେ ପିଲରରେ।
ତାକୁ ଜଣେ ତା ମୁହଁକୁ ଧରିବ ଆଉ ଜଣେ
ବହୁତ କାନ୍ଦିଲା। ତାପରେ ତାକୁ ବୁଝେଇ ସୁଝେଇ ପୁଣି ଆଉ ଦୁଇ ଭଉଣୀ ମିଶିକି ତାକୁ ଖୁଆଇଲୁ।
ନହେଲେ ସେ ଟୋଟାଲି ଖାଇବନି। ତ ଟିକେ ଖାଇସାରିଲା ପରେ ମୁଁ ପୁଣି ଥରେ ଷ୍ଟାର୍ଟ।
ମୁହଁକୁ କେମିତି ଲୁଚେଇକି ଅଛି ଦେଖୁନ, ଜମା ଖାଇବନି ବୋଲି।
ଚିକି ପିଲର ସେଟ୍ ହେଇଯା। ଓ ଟିକେ ପଡ଼ିବ, ଟିକେ ପଡ଼ିବ।
ପଡ଼ିଯାଇଥାନ୍ତା।
ଏଟା ପଡ଼ିଥାନ୍ତୁ ନା ନାଇଁ?
ତାପରେ ଏବେ ପୁଅ ପାଇଁକା ଚକୁଳି ପିଠା ଦିଦି କରୁଛି।
ଦିଦି ଚିକି, ଚିକି, ଛତୁଆ ଖାଇ ତୋତେ କେମିତି ଲାଗୁଛି? ଚିକି, ଛତୁଆ ଖାଇବୁନି? ଏ ଚିକି, ଛତୁଆ ଖାଇବୁନୁ? ଅନେଇଲୁ, ନେ ଛତୁଆ ଖାଇବୁ। ଚିକି, ଛତୁଆ ଖାଇବୁନି? ଆଉ କ'ଣ ଖାଇବୁ ଲୋ?
ମୁଁ ତାକୁ ଟିକେ ଚିଡ଼େଇ ଦେଉଥିଲି ଏଠି ମଝିରେ ମଝିରେ, ଛତା ଖାଇବୁ, ଛତା ଖାଇବୁ ବୋଲି କହିକିରି।
ଆଉ କ'ଣ ଖାଇବୁ? ଚିକି, ଛତୁଆ ଖାଇବୁ ନା କ'ଣ ଖାଇବୁ?
କିନ୍ତୁ ସେପଟେ ତା ଜେଜେ ଟିକେ ତାକୁ ପାଟି କରିବା ପାଇଁକା ସେ ପୁରା ସାଇଲେଣ୍ଟ ହେଇକି ରହୁଥିଲା।
ଚିକି, ଛତୁଆ ଖାଇବୁନି? କ'ଣ ଖାଇବୁ ଟିକେ କହିଦଉନୁ, କହିଦେ, ମୁଁ ଆଣିବି ତୋ ପାଇଁ।
ଜେଜେକୁ ବହୁତ ସେ ଡରୁଛି ତାର। ଜେଜେ ତାର ଟିକେ ପାଟି କରିଦେବେ, ତାହେଲେ ପୁରା ସୁନା ଝିଅ ଯେମିତି ସେଇଭଳିଆ।
ଜେଜେ ଗାଳି କରିବାରୁ ଆଉ କିଛି ପାଟିରେ
ଜେଜେ ଭୟରେ ସେ ପାଟିରୁ ଗୋଟେ ବଚନ ବି ତାର ବାହାରିବନି।
ଚିକି, ଛତୁଆ ଖାଇବୁ? ନେ। ନେ ଛତୁଆ ଟିକେ ଖାଇଦେ।
ମୁଁ ଯେତେ ଚିଡ଼େଇଲେ ବି ଆଉ କିଛି ହେବନି, ନହେଲେ ନା ମୋତେ ସେ ଥୋଇ ସାରନ୍ତାଣି।
ନେ ଛତୁଆ ଟିକେ। ପାଟି।
ତାପରେ ଲାଷ୍ଟ ତରକାରୀରେ ଗରମ ମସଲା ପକେଇକି ତରକାରୀ ଆମର ରେଡ଼ି ହେଇଗଲା। ତରକାରୀର କି ଧୂଆଁ, ବାମ୍ଫ ସକାଶେ ଭଲସେ ତରକାରୀର ଲୁକ୍ ବି ଦେଖାଯାଉନି। ରହୁଛି ଏଠି ଆମର ମିନି ବ୍ଲଗ୍ ମୋର। Thanks for watching. Like, share, subscribe କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କର, ନୂଆ ଯେହେତୁ ମୁଁ ରହିଲି। ନମସ୍କାର।